ବସଷ୍ଟାଣ୍ଡରେ ଜଳିଗଲା ଘରୋଇ ବସ୍। କୌଣସି କାରଣରୁ ନିଆଁ ଲାଗି ହୁତୁହୁତୁ ହୋଇ ଜଳିଗଲା ବସ୍। ବିଳମ୍ବିତ ରାତିରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବସଷ୍ଟାଣ୍ଡରେ ଅନେକ ଗୁଡ଼ିଏ ବସ୍ ଲାଇନ୍ ହୋଇ ରହିଥିବା ବେଳେ ଅଗ୍ନିଶମ ବିଭାଗର ତ୍ୱରିତ ପଦକ୍ଷେପ କାରଣରୁ ଅନ୍ୟ ବସ୍ ମଧ୍ୟ ନିଆଁ ଲାଗିବାରୁ ବର୍ତ୍ତି ଯାଇଥିଲା। ତେବେ କେହି ଜଣେ ଦୁର୍ବୃତ୍ତ ବସ୍ରେ ଜାଣିଶୁଣି ନିଆଁ ଲଗାଇଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବିଭାଗ ତରଫରୁ ତୁରନ୍ତ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଶେଷରେ ନିଆଁକୁ ଆୟତ୍ତ କରାଯାଇଥିବା ଜଣାପଡ଼ିଛି। ପୁରୀ ବସଷ୍ଟାଣ୍ଡରେ ଘରୋଇ ବସ୍ଟି ହୁତୁହୁତୁ ହୋଇ ଜଳୁଥିବାର ଚିତ୍ର ସାମ୍ନାକୁ ଆସିଛି। କୌଣସି କାରଣରୁ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା କୁହାଯାଉଛି। ଜାଣିଶୁଣି କେହି ଦୁର୍ବୃତ୍ତ ଏହି ବସ୍ରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। କିନ୍ତୁ କିଏ ସେହି ଦୁର୍ବୃତ୍ତ, କାହିଁକି, କେଉଁ ଉଦ୍ଦେଶ୍ୟରେ ନିଆଁ ଲଗାଇଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଏ କ୍ଷେତ୍ରରେ ତଦନ୍ତ ଚାଲିଛି। କିନ୍ତୁ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିବା ପରେ ନିଆଁ ଆୟତ୍ତ ହୋଇଥିଲା। ସଠିକ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲେ। କିନ୍ତୁ ଅନ୍ୟ ବସ୍ ଗୁଡ଼ିକ ଯାହା ସେ ଆଖପାଖରେ ରହିଥିଲା, ସେ ବସ୍ ଗୁଡ଼ିକ ମଧ୍ୟ ବର୍ତ୍ତି ଯାଇଛି। କିନ୍ତୁ ଏ ଘଟଣାଟି ଯାହା ଆମେ ଦେଖିବାକୁ ପାଇଛନ୍ତି, ପୁରୀ ବସଷ୍ଟାଣ୍ଡରେ ଏକ ଘରୋଇ ବସ୍ଟି ନିଆଁ ଲାଗି ହଠାତ୍ ହୁତୁହୁତୁ ହୋଇ ଜଳିଥିଲା ଏବଂ ହଠାତ୍ ମଧ୍ୟ ସମସ୍ତେ ଆଖପାଖରେ ଦେଖିବାକୁ ପାଇଥିଲେ ଯେ ବସ୍ଟି ଜଳୁଛି। ଅନ୍ୟ ବସ୍ ଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ନିଆଁ ଲାଗିବାର ଆଶଙ୍କା ରହିଥିଲା। କିନ୍ତୁ ଅଗ୍ନିଶମ ବାହିନୀକୁ ଖବର ଦିଆଯିବା ପରେ ସେଠାରେ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। କେହି ଜଣେ ଦୁର୍ବୃତ୍ତ ଜାଣିଶୁଣି ନିଆଁ ଲଗାଇ ଦେଇଥିବା କୁହାଯାଉଛି। ଘଟଣାରେ ପୋଲିସ ମଧ୍ୟ ତନାଘନା ଜାରି ରଖିଛି। କୋଉ ପରିସ୍ଥିତିରେ ବସ୍ରେ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଅନେକ ଲୋକ ମଧ୍ୟ ଏହି ଘଟଣାକୁ ଦେଖି ଆଖପାଖର ଲୋକ ରୁଣ୍ଡ ହୋଇଥିଲେ ସେ ସ୍ଥାନରେ, ଅର୍ଥାତ୍ ବସଷ୍ଟାଣ୍ଡରେ ଭିଡ଼ ଦେଖିବା ପାଇଁ ମିଳିଥିଲା। ନିଆଁ କିପରି ଲାଗିଲା ତାର ତଦନ୍ତ ଚାଲିଛି। କିନ୍ତୁ ନିଆଁ ଆୟତ୍ତ ହୋଇସାରିଛି, ଅର୍ଥାତ୍ ନିୟନ୍ତ୍ରଣକୁ ଆସିସାରିଛି। ବସ୍ରେ ନିଆଁ ଜଳୁଥିବା ସମୟରେ ଅଗ୍ନିଶମ ଟିମ୍ ପହଞ୍ଚି ଏହାକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି। ଏ ରାତିରେ, ବିଳମ୍ବିତ ରାତିରେ ଘଟିଛି ଘଟଣାଟି। ତେଣୁ ଦୁର୍ବୃତ୍ତ ଜାଣିଶୁଣି ନିଆଁ ଲଗାଇଥିବା କୁହାଯାଉଛି। ବସ୍ରେ ଯେମିତି ବହୁତ ସମୟରେ ସର୍ଟ ସର୍କିଟରୁ ନିଆଁ ଲାଗିଥାଏ, କିନ୍ତୁ ଏଠି ଦୁର୍ବୃତ୍ତ ନିଆଁ ଲଗାଇଥିବା କୁହାଯାଉଛି ବା ସନ୍ଦେହ ଉପୁଜୁଛି। ତେଣୁ ଦୁର୍ବୃତ୍ତ କାହିଁକି ଏଭଳି କରିଛି ବା କୋଉ ଉଦ୍ଦେଶ୍ୟରେ ନିଆଁ ଲଗାଇଛି ତାହା ଜଣାପଡ଼ିନାହିଁ। ତେଣୁ ଏଠି ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। କୌଣସି କାରଣରୁ ନିଆଁ ଲାଗିଥିବା ଲୋକ ଦେଖିବା ପାଇଁ ପାଇଥିଲେ। ବିଳମ୍ବିତ ରାତିରେ ଘଟଣା ଘଟିଥିଲା। ତେଣୁ ଅନ୍ୟ ବସ୍ ଗୁଡ଼ିକୁ ମଧ୍ୟ ନିଆଁର କବଳରୁ ବର୍ତ୍ତାଇବା ପାଇଁ ଅଗ୍ନିଶମ ଟିମ୍କୁ ତୁରନ୍ତ ଖବର ଦିଆଯାଇଥିଲା ଏବଂ ସେଠାରେ ଅଗ୍ନିଶମ ଟିମ୍ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ପୁରୀରୁ ଆମ ସହିତ ଅଛନ୍ତି ପ୍ରତିନିଧି ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ଯେତେବେଳେ ବସ୍ରେ ନିଆଁ ଲାଗିଥିଲା, କୁହାଯାଉଛି ଯେ ଦୁର୍ବୃତ୍ତ କିଏ ଜାଣିଶୁଣି ନିଆଁ ଲଗାଇ ଦେଇଛନ୍ତି। ଇଏ ବିଳମ୍ବିତ ରାତିର ଘଟଣା, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ସୂଚନା ରହୁଛି କି କୋଉ ପରିସ୍ଥିତିରେ ନିଆଁ ଲାଗିଥିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ତେବେ ପୁରୀ ବସଷ୍ଟାଣ୍ଡରେ ଏଭଳି ନିଆଁ ଲାଗିବା ହେଉଛି ଦ୍ୱିତୀୟ ଘଟଣା। ଏଇଭଳି ଭାବରେ ପୂର୍ବରୁ ମଧ୍ୟ ଏଭଳି ଏକ ବସ୍ ରଖାଯାଇଥିଲା ଯୋଉଥିରେ କି ନିଆଁ ଲାଗିଥିଲା ଏବଂ ପୁରୀ ବସଷ୍ଟାଣ୍ଡରେ ସମ୍ପୂର୍ଣ୍ଣ ଭାବେ ଯେଉଁ ବସ୍ ଗୁଡ଼ିକ ନ ଗଡୁଛି ସେଗୁଡ଼ିକ ହଟେଇ ଦେବା ପାଇଁ ମଧ୍ୟ ଅଗ୍ନିଶମ ବାହିନୀ ମଧ୍ୟ ବସ୍ ସଂଘକୁ କହିଥିଲେ। ଏବଂ ଏବେ ଦେଖୁଛି ଯୋଉ ବସ୍ଟି ନିଆଁ ଲାଗିଛି ଇଏ ମଧ୍ୟ ଏଭଳି ଏକ ବସ୍ ଯୋଉଠିକି ଏ ଘରୋଇ ବସ୍ ଏବଂ ବସ୍ ଷ୍ଟାଣ୍ଡର ଆଉଟଗେଟ୍ ପଟକୁ ଏଇ ବସ୍ଟି ରଖାଯାଇଥିଲା ଏବଂ ଏ ବସ୍ଟି ଗଡୁନଥିଲା। କିନ୍ତୁ ଦୀର୍ଘ ଦିନ ଧରି ବସ୍ଟି ରହିବା ଫଳରେ କୌଣସି ନିଶାଖୋର ବା କୋଉମାନେ ତା ଭିତରେ ବସି ନିଶା ଖାଉଥିଲେ, ଯାହାଫଳରେ ଏଭଳି ନିଆଁ ଲାଗିଯାଇଛି ବୋଲି ଆକଳନ କରାଯାଉଛି। କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଅଗ୍ନିଶମ ବାହିନୀ ରାତି 2ଟାରେ ଦେଖିଲେ କି ନିଆଁ ଲାଗିଛି, ଖବର ପାଇଲେ, ସେତେବେଳେ ସେମାନେ ପହଞ୍ଚି ପ୍ରଥମ ପର୍ଯ୍ୟାୟରେ ଆଗ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କଲେ। ପ୍ରଥମେ ଯୋଉ ବସ୍ ନିଆଁ ଲାଗିଥିଲା ସେ ବସ୍ର ପାଖାପାଖି ବସ୍ ଗୁଡ଼ିକୁ ହଟାଗଲା। ତାପରେ ସେଥିରେ ନିଆଁ ଯୋଉ ବସ୍ ଲାଗିଥିଲା ତାକୁ ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଗଲା ଏବଂ ସେଥିରେ ସେମାନେ ସଫଳ ହେଇଛନ୍ତି। କିନ୍ତୁ ଗୋଟିଏ ଗୋଟିଏ ପ୍ରଶ୍ନ ଅଛି, ଯଦି ବସ୍ ଷ୍ଟାଣ୍ଡରେ ଯୋଉ ବସ୍ ଗୁଡ଼ିକ ଗଡୁଛି ସେଗୁଡ଼ିକ ରଖିବା କଥା ଏବଂ ଯୋଉ ବସ୍ ଗୁଡ଼ିକ ଯାଉନି ବା ସେଗୁଡ଼ିକ ଖରାପ ହେଇ ରହିଛି ତାକୁ ତା ଭିତରେ କାହିଁକି ରଖାଯାଇଛି, ତାକୁ ନେଇ ମଧ୍ୟ ଅନେକ ଲୋକମାନେ ମଧ୍ୟ ପ୍ରଶ୍ନ କରିଥିଲେ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଆଜି ପ୍ରଶ୍ନ କରିଥିଲା ବସ୍ ସଂଘକୁ। ତେଣୁ ସେଗୁଡ଼ିକ କାଢିବା ଦରକାର, କାରଣ ସେଗୁଡ଼ିକ ରହିବା ଦ୍ୱାରା ତା ଭିତରେ ରାତି ଅଧରେ ନିଶାସକ୍ତ ଯୁବକମାନେ ହୁଅନ୍ତୁ, ନିଶାଖୋର ମାନେ ହୁଅନ୍ତୁ, ତା ଭିତରେ ରହିକି ନିଶା ସେବନ କରୁଛନ୍ତି ଏବଂ ତା ଭିତରେ ଅନାୟାସ ନିଶା ସେବନ କରିବା ଫଳରେ କେତେବେଳେ କୋଉଠି ନିଶା ଖାଇକି ସେମାନେ ନିଆଁ ଲଗେଇ ଦଉଛନ୍ତି, ଯାହାଫଳରେ ଏଭଳି ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଗୋଟେ ବଡ ବିପଦରେ ଟଳି ଯାଇଛି, କାରଣ ଯଦି କହିବା ରାତି 2ଟାରେ ଅଗ୍ନିଶମ ବାହିନୀର ତତ୍ପରତାରେ ପ୍ରାୟ 2-3ଟି ଗାଡି ପହଞ୍ଚି ନିଆଁକୁ ଲିଭେଇକି ଆୟତ୍ତ କରିଛି, ଯାହାକି ଅଗ୍ନିଶମ ଅଧିକାରୀ ମଧ୍ୟ ସ୍ପଷ୍ଟ କରିଛନ୍ତି। ତ ଅନ୍ୟପଟେ ଏହାକୁ ନେଇକି ମଧ୍ୟ ପୋଲିସ ପ୍ରଶାସନକୁ ମଧ୍ୟ କହିଛନ୍ତି କି ସେ ଅନୁସାରେ ପେଟ୍ରୋଲିଂ କରିବା କଥା, କାରଣ ବସଷ୍ଟାଣ୍ଡ ଯୋଉଠିକି ଲକ୍ଷ ଲକ୍ଷ ଯାତ୍ରୀମାନଙ୍କ ଚଳପ୍ରଚଳ, ସେଇ ଜାଗାରେ ଯଦି ଏଭଳି ଘଟଣା ଘଟିବ, ଯଦି ଏଇ ଘଟଣା ଦିନରେ ଘଟିଥାନ୍ତା ତାହେଲେ କାହିଁ କୋଉ ବିପଦ ସୃଷ୍ଟି ହେଇଥାନ୍ତା, କାରଣ ଅନେକ ଯାତ୍ରୀମାନେ ଥାଆନ୍ତି। ତେଣୁ ଏଭଳି ଘଟଣା ଯେମିତି ନ ହବ ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ନଜର ରଖାଯାଉଛି ଏବଂ ବସଷ୍ଟାଣ୍ଡ ଯୋଉ ସିସିଟିଭି ଲାଗିଛି ତାହାକୁ ନେଇକି ମଧ୍ୟ କୁମ୍ଭାପଡ଼ା ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଆମେ ଦେଖୁଛେ ଗତକାଲି ମଧ୍ୟ ପୁରୀ ପୋଲିସ, କୁମ୍ଭାପଡ଼ା ପୋଲିସ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ମଧ୍ୟ ଯୋଉ ଯୋଉ ଜାଗାରେ, ଅର୍ଥାତ୍ ଗୁଣ୍ଡିଚା ମନ୍ଦିର ଅଞ୍ଚଳ ବା ଯୋଉ ଯୋଉ ଜାଗାରେ ନିଶାଖୋରମାନେ ବସି ନିଶା ଆଡ୍ଡା କରନ୍ତି, ସେମାନଙ୍କୁ ସବୁ ହଟାଯାଇଥିଲା। ବୋଧହୁଏ ସେଇ ସମୟରେ କିଛି ନିଶାଖୋରମାନେ ଲୁଚିକି ଯାଇକି ବସ୍ ଭିତରେ ବସିଥିଲେ ଏବଂ ଏଭଳି ଘଟଣା ଘଟିଛନ୍ତି। ତଥାପି ପୋଲିସ ତଦନ୍ତ ଆରମ୍ଭ କରିଛି। ଦେଖାଯାଉ ଏହି ଘଟଣାର ପର୍ଦ୍ଦାଫାଶ ହବ କି କିଭଳି ଭାବେ ନିଆଁ ଲାଗିଲା। ଅନ୍ୟପଟେ ଯଦି କହିବା ଗୋଟେ ବଡ ଘଟଣା ଘଟିଯାଇଛି ବସଟି ଯୋଉ ଗତ
ଅକ୍ଷୟ, କିନ୍ତୁ ପୁରୀ ସହର ଭିତରେ ପୋଲିସର ପାଟ୍ରୋଲିଂ ଟିକେ ଅଧିକ ଆବଶ୍ୟକତା ରହୁଛି କି? ବହୁତ ସମୟରେ ଆମେ ଦେଖିବାକୁ ପାଉଛନ୍ତି ଏମିତି ଅଘଟଣ ଘଟି ଚାଲିଛି। ଆପଣ ଯେମିତି କହିଲେ ଯେ ଅସାମାଜିକ ଯୁବକମାନେ ଆଡ୍ଡା ଜମାଉଛନ୍ତି ବିଭିନ୍ନ ସ୍ଥାନରେ, ସେମିତି ଅବ୍ୟବହୃତ ବସ୍ ଗୁଡ଼ିକ ଭିତରେ ମଧ୍ୟ ସେମାନେ ଅସାମାଜିକ ଯୁବକଙ୍କର ଆଡ୍ଡା ଦେଖିବା ପାଇଁ ମିଳୁଛି। ତେଣୁ ପୋଲିସର ପାଟ୍ରୋଲିଂର ଆବଶ୍ୟକତା ରହୁଛି।
ନିହାତି ବିଜୟଲକ୍ଷ୍ମୀ, ଦେଖନ୍ତୁ ଆଗକୁ ରଥଯାତ୍ରା ଏବଂ ପୁରୀ ଆନ୍ତର୍ଜାତିକ ପର୍ଯ୍ୟଟନ ସହର। ତେଣୁ ଆମେ ଦେଖିଛେ ବସଷ୍ଟାଣ୍ଡ ପାଖରେ ଆପଣ ଦେଖୁଛେ ଗୁଣ୍ଡିଚା ମନ୍ଦିର ଅଛି ଏବଂ ସେଠି ଶରଧା ବାଲି ଅଛି, ଯୋଉଠିକି ନିଶାଖୋର ମାନଙ୍କର ସେ ଶରଧା ବାଲି ବା ବିଭିନ୍ନ ଅନ୍ଧାରିଆ ଜାଗା ଦେଖି ସେମାନେ ନିଶା ସେବନ କରିଥାନ୍ତି। ତେଣୁ ଏହାକୁ ନେଇକି ପୋଲିସ ପକ୍ଷରୁ ପେଟ୍ରୋଲିଂ କରିବା ଯଥେଷ୍ଟ ଆବଶ୍ୟକତା ଅଛି। ବିଭିନ୍ନ ଗଳିକନ୍ଦି ଗୁଡ଼ିକ ମଧ୍ୟ ଦେଖିବାର ଅଛି, କାରଣ ଆମେ ଦେଖୁଛେ ନିଶାଖୋରଙ୍କ ସଂଖ୍ୟା ବେଶ ବଢିଗଲାଣି ଏବଂ ସେମାନେ ଯେହେତୁ ପୋଲିସ ବିଭିନ୍ନ ଜାଗାରେ ନିଶାଖୋର ମାନଙ୍କୁ ଧରିବାକୁ ଚେଷ୍ଟା କରୁଛି, ତେଣୁ ସେମାନେ କୌଣସି ଭଲ ସୁରକ୍ଷିତ ଜାଗା ଦେଖି ଯେଭଳି ଭାବେ ବସ୍ ଭିତରେ ନିଶା ସେବନ କରିବା, ଯୋଉ ବସ୍ଟି ନ ଗଡୁଛି ତା ଭିତରେ ସେମାନେ ଦୀର୍ଘ ଧରି ନିଶା ସେବନ କରୁଥିଲେ, ତେଣୁ ତାହା କେହି ଜାଣିପାରୁନଥିଲେ, ତେଣୁ ଯାହାଫଳରେ ଗୋଟେ ଘଟଣା ଘଟିଲା। ତେଣୁ ଏଗୁଡ଼ିକ ଉପରେ ମଧ୍ୟ ପୋଲିସର ପେଟ୍ରୋଲିଂ କରିବାର ଅଛି। ବସ୍ ଷ୍ଟାଣ୍ଡ ଭିତରେ କିଏ ରାତି ରହିଲା ଏବଂ ବସ୍ ଷ୍ଟାଣ୍ଡ ପରିସରରେ କୋଉ କୋଉମାନେ ରହୁଛନ୍ତି, ତ ତା ଭିତରେ କାହିଁକି ପୋଲିସ ପେଟ୍ରୋଲିଂ କରାଯାଉ ନାହିଁ, କାହିଁକି ପୋଲିସ ଡ୍ୟୁଟି ରହୁନି? କାରଣ ସେଠି ସାଧାରଣତଃ ଦୁଇଟି ସିକ୍ୟୁରିଟି ଗାର୍ଡଙ୍କ ଛଡା ବସ୍ ଷ୍ଟାଣ୍ଡରେ ଆଉ କେହି ନାହାନ୍ତି। ତେଣୁ ପୋଲିସର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ସେଗୁଡ଼ିକ ଯାଞ୍ଚ କରିବା କଥା। ଏବଂ ଖାଲି ସେଠା ନୁହେଁ, ପୁରୀ ରେଳ ଷ୍ଟେସନ ପାଖ ଅଞ୍ଚଳ, ଏଇ ଯୋଉ ଯୋଉ ଜାଗାରେ ଯାତ୍ରୀଙ୍କ ଗହଳ, ପୁରୀକୁ ପ୍ରବେଶ ପଥ, ମନ୍ଦିର ପାଖାପାଖି ଅଞ୍ଚଳ, ଏଇସବୁ ଜାଗା ଗୁଡ଼ିକର ମଧ୍ୟ
ଠିକ ଅଛି, ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ଗୁଡ଼ିକରେ ମଧ୍ୟ ପୋଲିସର ନଜର ରହିବା ଉଚିତ, ପାଟ୍ରୋଲିଂକୁ ଜୋରଦାର କରାଯିବାର ଆବଶ୍ୟକତା ରହୁଛି। ଅକ୍ଷୟ, ମୁଁ ଫେରିବି ଆପଣଙ୍କ ପାଖକୁ, ଏକ ପ୍ରତିକ୍ରିୟା ରହୁଛି, ଶୁଣିନେବା।
ଫାୟାର ଷ୍ଟେସନରେ ଖବର ମିଳିଲା ଯେ ପୁରୀ ବସଷ୍ଟାଣ୍ଡରେ ଫାୟାର ହେଇଛି। ଇମିଡ଼ିଏଟଲି ଆମର ଗାଡ଼ି ପୁରୀରୁ 3ଟା ଗାଡ଼ି ଆସିଲା ଏବଂ ଟେମ୍ପୁଲ ଫାୟାର ଷ୍ଟେସନ ଗୋଟା ଗାଡ଼ି ଆସିଲା ଏବଂ ଗୋଟିଏ ବସ୍ ଯେଉଁ ନିଆଁ ଲାଗିଥିଲା ତାକୁ ଇମିଡ଼ିଏଟଲି ଆମେ ଏକ୍ସଟିଂଗୁଇସ୍ କରିଦେଲୁ। ଆଉ କୌଣସି ବ୍ୟାପିଲାନି। ସାଇଡ଼ରେ ଯେଉଁ ଘର ଥିଲା ସେଠିକି ବ୍ୟାପିନି କି ଅନ୍ୟ କୌଣସି ଗାଡ଼ିକି ନିଆଁ ବ୍ୟାପିନି। ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଯାଇଛି।
ଅଗ୍ନିଶମ ବିଭାଗରେ ଯେଉଁ ଟିମ୍ ନିୟୋଜିତ ହୋଇଥିଲେ ତାଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ତିନୋଟି ଗାଡ଼ି ମୁତୟନ କରାଯାଇଥିଲା ଏ ନିଆଁକୁ ଆୟତ୍ତ କରିବା ପାଇଁ, ନିୟନ୍ତ୍ରଣକୁ ଆଣିବା ପାଇଁ, ଏବଂ କିଛି ଘଣ୍ଟାର ପରିଶ୍ରମ ପରେ ସମ୍ପୂର୍ଣ୍ଣ ନିଆଁଟି ଆୟତ୍ତ ହୋଇଥିବା କୁହାଯାଉଛି। ଅକ୍ଷୟ ମଧ୍ୟ ଆମ ସହିତ ଅଛନ୍ତି। ଅକ୍ଷୟ, ଯେମିତି ଆମେ ଆପଣ କହିଲେ ଯେ ଆଗକୁ ରଥଯାତ୍ରା ଆସୁଛି, ଏବେଠାରୁ ମଧ୍ୟ ଆପଣ ଦେଖିବେ ଯେ କେତେ ତତ୍ପରତା ଦେଖାଦେଲାଣି ଆଉ ସମସ୍ତ କାର୍ଯ୍ୟ ପାଇଁ ମଧ୍ୟ ଡ୍ରାଫ୍ଟ ପ୍ଲାନ୍ ବର୍ତ୍ତମାନ ପ୍ରସ୍ତୁତ ହେଲାଣି। ତା ପୂର୍ବରୁ ପୋଲିସକୁ ବେଶ ସଜାଗ ରହିବା ପାଇଁ ପଡ଼ିବ, ପ୍ରତ୍ୟେକ ସ୍ଥାନରେ ମଧ୍ୟ ସେମାନଙ୍କୁ କଡ଼ାକଡ଼ି ବନ୍ଦୋବସ୍ତ କରିବା ପାଇଁ ପଡ଼ିବ। ଏବେଠାରୁ ପୋଲିସର ନଜର କଡ଼ା ରହିବାର ଆବଶ୍ୟକତା ରହିଛି ପୁରା ସହରରେ।
ନିଶ୍ଚିତ ଭାବେ। କାରଣ ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଶାସନ ପକ୍ଷରୁ ଅପରେସନ ଚକ୍ର ମାଧ୍ୟମରେ ସମସ୍ତ ପୁରୀରେ ଯୋଉ ନିଶାଖୋର ହଉଛନ୍ତି, ଡ୍ରଙ୍କ ଆଣ୍ଡ ଡ୍ରାଇଭ ହଉ ବା ବିଭିନ୍ନ ନିଶା ଖେଳ ହଉ, ସବୁଠି ବା ଜୁଆ ଖେଳ ହଉ, ଏ ଉପରେ ପୋଲିସ ଚଢଉ କରି ପ୍ରତିଦିନ କିଛି ନା କିଛି ଅପରାଧୀ ମାନଙ୍କୁ ଧରାଯାଉଛି। କିନ୍ତୁ କୋଉଠି ନା କୋଉଠି ପେଟ୍ରୋଲିଂରେ ଅବହେଳା ରହୁଛି, ଯାହାଫଳରେ ଏଭଳି ନିଶାଖୋର ମାନେ ପୋଲିସକୁ ଚକମା ଦେଖି ନିଶା ସେବନ କରୁଛନ୍ତି ବା କିଛି ଅପରାଧ କରୁଛନ୍ତି। ଆପଣ ଦେଖିବେ ପୁରୀ ସହର ଭିତରେ ଯଦି କହିବା ତେବେ ଜଗନ୍ନାଥ ବଲ୍ଲଭ ପାର୍କିଂ ଅଛି, ଯୋଉଠିକି ସେଠି ପର୍ଯ୍ୟଟକ ମାନେ ଗାଡି ରଖି ମନ୍ଦିରକୁ ଯାଆନ୍ତି, ସେ ଜାଗାରେ ମଧ୍ୟ ଲୋକମାନେ ନିଶା ସେବନ କରୁଛନ୍ତି। ଏବଂ ଜେଲ ରୋଡ ପାର୍କିଂ ଅଛି, ସେଠି ମଧ୍ୟ ଆପଣ ଦେଖୁଥିବେ ଖାଲି ଦୁଇଟି ସିକ୍ୟୁରିଟି ଗାର୍ଡ ଛଡା ଆଉ କେହି ନାହାନ୍ତି, ଗାଡି ରଖାହଉଛି ସେଠି ମଧ୍ୟ ଅଛି, କିନ୍ତୁ ସେଠି ପୋଲିସର କିଛି ପେଟ୍ରୋଲିଂ ବ୍ୟବସ୍ଥା ନାହିଁ। ତେଣୁ ଯୋଉ ଯୋଉ ଜାଗାରେ ପର୍ଯ୍ୟଟକ ମାନଙ୍କର ଚଳପ୍ରଚଳ ରହୁଛି, ଯାତ୍ରୀମାନେ ଆସୁଛନ୍ତି ଏବଂ ଲୋକଙ୍କର ଭିଡ ଜମୁଛି, ସେଇ ସେଇ ଜାଗା ଗୁଡ଼ିକ ଯେଭଳି ଭାବରେ ନିଶାଖୋର ମାନଙ୍କ ଆଡ୍ଡା ନ ରହିବ ତା ଉପରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କାରଣ ଆଗକୁ ରଥଯାତ୍ରା ଅଛି, ପର୍ଯ୍ୟାପ୍ତ ପରିମାଣରେ ଭିଡ ହେବ ଏବଂ ପୁରୀ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ଜାଗାରେ ବ୍ରାଉନ ସୁଗାର ଧରାଯାଉଛି, ନିଶା ସେବନ ଗଞ୍ଜେଇ ଧରାଯାଉଛି। କିନ୍ତୁ କୋଉଠି ନା କୋଉଠି ସେମାନେ ମଧ୍ୟ ବେପାର କରି ଏଭଳି ଭାବରେ ଯୁବପିଢି ମାନଙ୍କୁ ନିୟୋଜିତ କରି ସେମାନେ ନିଶା ସେବନ କରାଉଛନ୍ତି, ଯାହାଫଳରେ କିଛି ନା କିଛି ଅଘଟଣ ଘଟୁଛି, ଯେମିତି ଭାବରେ ଏ ଘଟଣାଟି ଘଟିଲା।
ଠିକ ଅଛି, ଆଗାମୀ ସମୟରେ ଏ କ୍ଷେତ୍ରରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ତା ଉପରେ ନଜର ରହିବ।
ତେଣୁ ପୁରୀ ପୋଲିସ।
ଧନ୍ୟବାଦ ଆପଣଙ୍କୁ। ଅକ୍ଷୟ କୁମାର ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।
ଆପଣ ଯେଉଁ କଥାଟା କହିଲେ, ଟିକେ କହିଲେ ସେଇ କଥାଟା, ଯଦି ଏ ଗାଡ଼ିଟା ଟାଇମରେ ନ ଆସିଥାନ୍ତା।
ଆଜ୍ଞା, ଯଦି ସାଙ୍ଗେ ସାଙ୍ଗେ ଗାଡ଼ି ଯଦି ଦମକଳ।